ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ନିମାପଡ଼ା ଟୋକା ଫକୀର ଆଜି ପହଞ୍ଚିଛି ଆମର ତମ୍ପାଳର ପଞ୍ଚାୟତର ଆମରି ଗାଁରେ। ଜଣେ ଚାଷୀ ଭାଇ ମୋ ପାଖରେ ଅଛନ୍ତି। ଆଉ କ'ଣ କରିବା, ଯେଉଁ ବର୍ତ୍ତମାନ ଧାନ ଚାଷ ପାଇଁ ବର୍ତ୍ତମାନ ଯେଉଁ ତଳିର ପ୍ରୋଗ୍ରାମ୍, ଯେଉଁ ତଳି ପଡ଼ିବ, କେମିତି କ'ଣ ବିହନ ଆସିବ, କେମିତି କ'ଣ ତଳି ପଡ଼ିବ, ସେ ବିଷୟରେ ଆଲୋଚନା। ମୁଁ ଗୋଟିଏ କଥା କହିବି, ବର୍ତ୍ତମାନ ଯେଉଁମାନେ ଚାଷୀ ଅଛନ୍ତି ସେମାନେ କେମିତି କ'ଣ ତାଙ୍କର ଚାଷ କେମିତି କ'ଣ ହେବ ସେ ବିଷୟରେ, ସେ ବିହନ କେମିତି କ'ଣ ଗଜା ହୁଏ ସେ ବିଷୟରେ ମୁଁ ଆସନ୍ତୁ ପଚାରିବି। କ'ଣ ତାଙ୍କର ବିହନ, କେଉଁ ବିହନ, ଗୋଟେ କମ୍ପ୍ଲେନ୍ ଶୁଣିଥିଲି ପୂର୍ବରୁ ଯେ ତାଙ୍କର ଯେ ମାନେ ବିହନ ଗଜା ହେଉନଥିଲା, ତାଙ୍କର ଗୋଟେ ସେଇଭଳିଆ କମ୍ପ୍ଲେନ୍ ଅଛି, ସେଇଟା କହିବେ। ଆରେ ଟିକେ ଆସ। ଆଉ କ'ଣ ଚାଲିଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେମିତି କ'ଣ ଚାଲିଛି ଚାଷ? କେମିତି କ'ଣ ଚାଲିଛି ଚାଷ? କେମିତି କ'ଣ ଚାଲିଛି?
ବିହନ କୌଣସି ବିହନ ଗଜା ହଉନି, ପ୍ରାୟ ବିହନ ଗଜା ହଉନି।
ତଥାପି ଆପଣଙ୍କ ମତରେ କେଉଁ ବିହନ ଗଜା ହେଉନି?
କଳା ଚମ୍ପା, ସମ୍ପଦା ର।
ତଥାପି କ'ଣ କରିବା ଉଚିତ? ବିହନ ତ ଗଜା ହେଉନି, କେମିତି କ'ଣ ଚାଷ କେମିତି
କ'ଣ କରାହବ? ସେମିତି ତ ଗଭର୍ଣ୍ଣମେଣ୍ଟ ଦେଇଛି ବିହନ, ଏମିତି ଗଜା ହଉନି, ଆଉ କ'ଣ କରାହବ?
ତଥାପି ଯେଉଁ ଅଲଗା ବିହନ ସବୁ କ'ଣ ଗଜା ହେଉଛି?
ଅଲଗା ବିହନ ପୂଜାରାଣୀ ଏଗୁଡ଼ା ସବୁ ଗଜା ହେଉଛି, ଏ ବିହନ ଗଜା ହେଉନି।
କିନ୍ତୁ ଇଏ ବିହନ ଗଜା ହେଉନି। କ'ଣ କହିବେ, ଆପଣଙ୍କ ମତ କ'ଣ?
ମତ କ'ଣ, ଇଏ ତ ଷ୍ଟକ୍ ବିହନ ବୋଧେ, ସେଥିପାଇଁ ଗଜା ହେଉନି। ଆଉ
ସେଥିପାଇଁ ଚାଷ କରିବାର ବହୁତ ଅସୁବିଧା ହେଉଛି ନିଶ୍ଚିନ୍ତ, କାରଣ ଇଏ ଯେଉଁ କାମ ଚାଲିଛି କ'ଣ ପାଇଁ? ଏ ଯେଉଁ ତଳି ପଡ଼ିବ, ପୁରା ଝାଳ ନାଳ ଏକାଠି, ସାଂଘାତିକ ପରିଶ୍ରମ।
ତଳି ପଡ଼ିବ, କ'ଣ କରିବା,
ଆଉ କେଉଁ ବିହନ ତଥାପି ଆପଣଙ୍କର ଯେଉଁ
ଇଏ ପୂଜାରାଣୀ ପ୍ରାୟ ଗଜା ହେଉଛି।
ପୂଜାରାଣୀ ଗଜା ହେଉଛି। ଆଉ ଅଲଗା ବିହନ ଯେଉଁ ର ବିହନ କହୁଥିଲେ କ'ଣ?
ର ବିହନ ଗଜା ହେଉନି।
ଆଉ କେଉଁ ବିହନ କହିଲ?
ଆର୍ଜିଲା, କଳା ଚମ୍ପା, ଏଗୁଡ଼ା ଗଜା ହେଉନି ଜମା।
ଆର୍ଜିଲା, ସମ୍ପଦା, ଏଟା ଗଜା ହେଉନି। ପୁଣି କ'ଣ କରିବା ଉଚିତ?
ସେ ଦରକାର ହେଲେ ରିଟର୍ନ କରାହେଉଛି, ପୁଣି ପାଣିରେ ପଡ଼ି ଗଜା ହେଉଥିଲା, ଶୁଖା ହେଇକିରି ପୁଣି ଡିଲରକୁ ଦିଆହେଉଛି।
ଏଇମାନେ ଯେଉଁ ଦୋକାନ କରୁଛନ୍ତି ଆମର ବଜାରରେ, କି ଆପଣ କୋଉଠି ଯେଉଁ ଆଣିଥିଲେ ଯେଉଁ ବିହନ, କୋଉଠି ଆଣିଥିଲେ?
ଯେଉଁ ଦୋକାନ କରୁଛନ୍ତି ସବୁ, ସେମାନେ ଡିଲରଠୁ ଆଣିଛନ୍ତି, ଆମେ ତାଙ୍କଠୁ ନେଉଛୁ।
କିଛି ଆପଣ କମ୍ପ୍ଲେନ୍ କରିନାହାନ୍ତି ଏ ଜିନିଷ ହେଉନି, ଅସୁବିଧା ହେଉଛି?
କହୁଛୁ।
କିଛି ଅସୁବିଧା ନାହିଁ।
ଆମେ କ'ଣ କରିବୁ, ଆମେ ତ ସେପଟୁ ଆଣୁଛୁ କିଣିକିନା, ଆମେ କ'ଣ ଘରେ?
ତ ହଇରାଣ ନିଶ୍ଚିନ୍ତ ଚାଷୀ ହେବ।
ହଁ, ନିଶ୍ଚିନ୍ତ।
ମାନେ ଟାଇମ୍ ଗଡ଼ି ଯାଉଛି ନା।
ହଁ, ବହୁତ ବିହନ ଗଜା ହଉନି ବି, ଚାଷ ବି ଠିକ୍ ସେ ହେଇପାରିବନି।
ଆଉ କେମିତି କ'ଣ କାମ ଚାଲିଛି ତମର?
ଆଉ କାମ କ'ଣ ଚାଲିଛି, କାମ ଏଇ ଟାଇପ୍ର ଚାଲିଛି ସବୁ।
ଏମିତି ଅସୁବିଧା କଥା, ମାନେ ବିହନ ଗଜା ହେଲାନି, ତାପରେ ଚାଷ କରିବା ନିଶ୍ଚିନ୍ତ ହଇରାଣ ହେବା କଥା।
ଗଜା ହେଲାନି, ହେଲା, ବିହନ ଗଜା ହଉନି, ଆଉ ହଁ, ହଇରାଣ।
ଆଉ ଇଏ ଯେଉଁ କ'ଣ ଇଏ ସବୁ ହଳ ହେଇଛି ସବୁ ଇଏ?
ହଁ, ଇଏ ସବୁ ଟ୍ରାକ୍ଟର କାଦୁଅ କରାହେଇଛି, ଆମେ ତାକୁ ସାଇଜ୍ ଲେବୁଲ୍ କରୁଛୁ। ଲେବୁଲ୍ କଲା ପରେ ତାକୁ ତ ତଳି ପକେଇବ।
ତଳି ପକେଇବେ। ମୁଁ ବର୍ତ୍ତମାନ ଅଛି, ମୁଁ ତ ଜଣଙ୍କୁ ଚାଷୀ ଭାଇଙ୍କୁ ପଚାରିଥିଲି ଯେ ବିହନ କ'ଣ ପାଇଁ ଗଜା ହେଉନି। ସେ ଯେଉଁ କହିଲେ ଚାରିଟା ବିହନ ଗଜା ହେଉନି, ସେ ଯେଉଁ ର ଏଇ ଯେଉଁ ବିହନ କଥା ମୁଁ କହୁଛି, ସେ ର କ'ଣ କରିବା ଉଚିତ ଆପଣମାନେ ନିଶ୍ଚୟ ଚିନ୍ତା କରିବେ। କାରଣ ଇଏ ଯେଉଁ ସରକାର ଯେଉଁ ବିହନ ଦେଇଛନ୍ତି, ତାଙ୍କର ଯେଉଁ କହିଲେ ଚାରିଟା ବିହନ, ଆଉ ଅଲଗା ଘରୋଇ ବିହନ ଗଜା ହେଉଛି, କିନ୍ତୁ ଦୋକାନୀମାନଙ୍କଠୁ ସେ ଆଣିଥିଲେ ସେ ବିହନ, ସେ ଯେଉଁ ଚାରିଟା ବିହନ କଥା କହିଲେ। କିନ୍ତୁ ମୁଁ ଗୋଟିଏ କଥା କହିବି, ଇଏ ବିହନର କୌଣସି କ'ଣ ପ୍ରୋବ୍ଲେମ୍ ଅଛି କି ଷ୍ଟକ୍ ବିହନ, ସେ ସେୟା ଭାବୁଛନ୍ତି। କିନ୍ତୁ ଇଏ ଯେଉଁ ଭିଡ଼ିଓ ମୁଁ କରୁଛି, କାରଣ ଆପଣମାନେ ସତର୍କ ରୁହନ୍ତୁ। ଏଇ ଯେଉଁ ଚାରିଟା ବିହନ କଥା କହିଲେ, ଆଉ ଥରେ ସେ ବିହନଟା କହିବେ କ'ଣ? ସେ ଚାରିଟା ବିହନ କଥା କହିଲେ ଆଉ ଥରେ ଟିକେ କୁହନ୍ତୁ ବଡ଼ ବାଟରେ।
ର, କଳା ଚମ୍ପା, ସମ୍ପଦା।
ର, କଳା ଚମ୍ପା, ସମ୍ପଦା, ଆର୍ଜିଲା।
ଆର୍ଜିଲା।
ଏ ଚାରିଟା ବିହନକୁ ସତର୍କ ରୁହନ୍ତୁ, କାରଣ ଇଏ ବିହନ ଗଜା ମାନେ ଗଜା ପକାଇବା ପାଇଁ, ମାନେ ଯେଉଁ ତଳି ପକାଇବା ପାଇଁ ଏଇଟା ଚେଷ୍ଟା କରନ୍ତୁ ନା, କାରଣ ଇଏ ଗଜା ହେଉନାହିଁ। ମୁଁ ଏତିକି କଥା କହିବି। ମୁଁ ଦୟାକରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଭିଡ଼ିଓ ସେୟାର କରିବେ, କାରଣ ଇଏ ହେଉଛି ଚାଷୀ ଉପରେ ଡିପେଣ୍ଡ କରୁଛି। କାରଣ ଇଏ ଚାରିଟା ଯେଉଁ ତଳି ଯେଉଁ ବିହନ କଥା କହିଲେ, ସେ ବିହନ ଗଜା ହେଉନାହିଁ। ମୁଁ ଏତିକି କଥା କହିବି, ସମସ୍ତଙ୍କୁ ବିନମ୍ର ରିକ୍ୱେଷ୍ଟ କରିବି, ଏ ଯେଉଁ ଚାରିଟା ବିହନ ଦୟାକରି ପକାନ୍ତୁ ନାହିଁ, କାରଣ ଚାଷ କରିବାରେ ବହୁତ ହଇରାଣ ହେବେ। ନିଶ୍ଚିନ୍ତ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ। ଯେଉଁମାନେ ଭିଡ଼ିଓ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।